ଜୟ ଜଗନ୍ନାଥ। କ୍ଲାସ୍ 8 ଜିଓମେଟ୍ରି, ତ୍ରିଭୁଜ ବିଷୟରେ ଧାରଣା।
ପିଲାମାନେ, କହିପାରିବ ନିଶ୍ଚିତ ଭାବରେ ତୁମ ଜ୍ୟାମିତି ବକ୍ସରେ ଥିବା ଏ ସେଟ୍ ସ୍କୋୟାର ଦୁଇଟିର ଆକୃତି କେଉଁପରି? ତ୍ରିଭୁଜ ପରି ନା ଚତୁର୍ଭୁଜ ପରି ନା ବୃତ୍ତ ପରି, କେଉଁପରି? ନିଶ୍ଚିତ ଭାବରେ ଏଗୁଡ଼ିକ ହେଉଛନ୍ତି ତ୍ରିଭୁଜ ଆକୃତିର। ଏଇଠି ଆମେ ତ୍ରିଭୁଜ ସମ୍ବନ୍ଧୀୟ ଧାରଣା ପାଉଛେ। ତେବେ ତ୍ରିଭୁଜ କ'ଣ? ତ୍ରିଭୁଜ କାହାକୁ କୁହାଯାଏ ପ୍ରକୃତରେ? ଆସୁ ଆମେ ଦେଖିବା।
ସେଟ୍ ସ୍କୋୟାର ମାନେ ତ୍ରିଭୁଜ ହେଇପାରିବେ କି?
ତିନୋଟି ଚିତ୍ର ଅଛି। ଏ ଚିତ୍ର ମଧ୍ୟରୁ ତ୍ରିଭୁଜ କିଏ? ପ୍ରଥମ ଚିତ୍ର ନା ଦ୍ୱିତୀୟ ଚିତ୍ରରେ ଯେଉଁ ବିନ୍ଦୁ ମରା ହେଇଥିବା ଅଂଶ ନା ତୃତୀୟ ଚିତ୍ରରେ ରେଖାଖଣ୍ଡ ତିନୋଟି? ନିଶ୍ଚିତ ଭାବେ ଆନ୍ସର ହେବ ତୃତୀୟ ଚିତ୍ରଟି ହେଉଛି ତ୍ରିଭୁଜ। ଅର୍ଥାତ୍ ତ୍ରିଭୁଜ ଆମେ କାହାକୁ କହିବା? ଏକ ସମତଳରେ ଅବସ୍ଥାନ କରୁଥିବା, ମନେକର କାଗଜ ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ଦେଇକି ତିନୋଟି ରେଖାଖଣ୍ଡ ଅଙ୍କିତ ହେଇଥିବ ଏବଂ ସେଇମାନଙ୍କର ୟୁନିୟନକୁ ତ୍ରିଭୁଜ କୁହାଯିବ। ଏବଂ ତ୍ରିଭୁଜ ଏବିସିକୁ ଏଭଳିଆ ଲେଖାଯାଏ, ତ୍ରିଭୁଜ ABC ବା ABC ତାପରେ ଟ୍ରାଙ୍ଗେଲ ଚିହ୍ନ is equal to AB ରେଖାଖଣ୍ଡ union BC ରେଖାଖଣ୍ଡ ୟୁନିୟନ AC
ଅର୍ଥାତ୍ ତ୍ରିଭୁଜ କେବଳ ଏଇ ତିନୋଟି ରେଖାଖଣ୍ଡର ୟୁନିୟନ, AB ରେଖାଖଣ୍ଡ, BC ରେଖାଖଣ୍ଡ ଆଉ AC ରେଖାଖଣ୍ଡର ବିନ୍ଦୁମାନଙ୍କର ସମଷ୍ଟି।
ତ୍ରିଭୁଜ କହିଲେ ଆମେ ଏ ତିନୋଟି ରେଖାଖଣ୍ଡର ସଂଯୋଗକୁ ବୁଝୁ। ଯଦି ABC ତିନୋଟି ନୈକରେଖୀ ବିନ୍ଦୁ ହୋଇଥାନ୍ତି, ତାହେଲେ ତ୍ରିଭୁଜ ABC is equal to AB ରେଖାଖଣ୍ଡ union BC ରେଖାଖଣ୍ଡ union AC ରେଖାଖଣ୍ଡ। ଇଏ ହେଉଛି ତାର ସଂଜ୍ଞା। ତ୍ରିଭୁଜର ବାହୁ। ତ୍ରିଭୁଜର ବାହୁ, ଯେଉଁ ରେଖାଖଣ୍ଡ ତିନୋଟି ସାହାଯ୍ୟରେ ତ୍ରିଭୁଜ ଅଙ୍କିତ ହୋଇଛି, ତାହାକୁ ତ୍ରିଭୁଜର ବାହୁ କୁହାଯାଏ। ଅର୍ଥାତ୍ ଏଇ ABC ତ୍ରିଭୁଜର ତିନୋଟି ବାହୁ ଅଛି। ଗୋଟେ ହେଲା AB ବାହୁ, ଆଉ ଗୋଟେ ହେଲା BC ବାହୁ ଆଣ୍ଡ ଆଉ ଗୋଟେ ହେଲା AC ବାହୁ। AB ବାହୁ, BC ବାହୁ ଏବଂ AC ବାହୁ। ସେଭଳି ଶୀର୍ଷବିନ୍ଦୁ, ଏଇ ତିନୋଟି ବିନ୍ଦୁକୁ ତ୍ରିଭୁଜର ଶୀର୍ଷବିନ୍ଦୁ କୁହାଯାଏ। ଶୀର୍ଷବିନ୍ଦୁ ହେଲେ ଏ, ବି ଆଣ୍ଡ ସି, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ। ଏବେ ଆମେ ଦେଖିବା ତ୍ରିଭୁଜର କୋଣ। AB ଏବଂ BC ବାହୁର ୟୁନିୟନରେ ଗୋଟେ କୋଣ ଗଠିତ ହେଇଛି, ଯାହାକୁ ଆମେ ABC କୋଣ କୁହାଯିବ। ଅର୍ଥାତ୍ ABC କୋଣ ହେଉଛି ତ୍ରିଭୁଜର ଗୋଟେ କୋଣ। ସେଇଭଳିଆ BCA କୋଣ BC ଏବଂ AC ବାହୁର ସଂଯୋଗରେ ଗଠିତ BCA କୋଣ ଏବଂ ଆଉ ଗୋଟେ କୋଣ ହେଲା AB ବାହୁ ଏବଂ AC ବାହୁର ସଂଯୋଗରେ BAC କୋଣ। ବା ଏମାନଙ୍କୁ ସଂକ୍ଷେପରେ ଆମେ ଏମିତି ଲେଖିପାରିବା, ବି କୋଣ, ସି କୋଣ ଏବଂ ଏ କୋଣ। ଏଇଭଳି ତ୍ରିଭୁଜର ତିନୋଟି କୋଣ ରହିଛି। ଏଇ ତିନୋଟି ଯାକ କୋଣକୁ କହନ୍ତି ତ୍ରିଭୁଜର ଅନ୍ତଃସ୍ଥ କୋଣ। ତେବେ ଏବେ ଦେଖିବା ବହିସ୍ଥ କୋଣ କ'ଣ। ବହିସ୍ଥ କୋଣ ହେଉଛି କୌଣସି ଗୋଟିଏ ବାହୁକୁ ଯଦି ଆମେ ବର୍ଦ୍ଧିତ କରିବା, ବିସିକୁ, ମନେକର ବିସି ବାହୁକୁ ସି ଦିଗରେ ବର୍ଦ୍ଧିତ କରାଗଲା, ମନେକର ପି ଆଡ଼କୁ ବର୍ଦ୍ଧିତ କରାଗଲା, ତାହେଲେ ଗୋଟେ ନୂଆ କୋଣ ସୃଷ୍ଟି ହେଲା। ଦେଖ ଯେ ବର୍ଦ୍ଧିତ ବିସି ବାହୁ ଅର୍ଥାତ୍ ସିପି ରଶ୍ମି ଏବଂ ତ୍ରିଭୁଜର ଗୋଟେ ବାହୁ ଏସି, ଏଇ ଦୁଇ ଜଣଙ୍କର ସଂଯୋଗରେ
ACP କୋଣ, ଯେଉଁଟାକି ବହିସ୍ଥ କୋଣ ACP କୋଣ ସୃଷ୍ଟି ହେଇଛି।
ସେଇଭଳିଆ ଯଦି ଆମେ ଏସି ବାହୁକୁ ସି ଦିଗରେ ବର୍ଦ୍ଧିତ କରିବା, ତାହେଲେ ତ୍ରିଭୁଜର ମୂଳ ବାହୁ ବିସି ଏବଂ CQ ରଶ୍ମି ମଧ୍ୟରେ ଗୋଟିଏ ବହିସ୍ଥ କୋଣ BCQ କୋଣ, ଇଏ ମଧ୍ୟ ଏକ ବହିସ୍ଥ କୋଣ। ଦେଖିପାରିବ ଯେ ACP କୋଣ ଏବଂ BCQ କୋଣ ପରସ୍ପର ବିପରୀତ କୋଣ ଏବଂ ଏମାନଙ୍କର ମାପ ସମାନ ହେବ। ପ୍ରତ୍ୟେକ ବାହୁକୁ ଉଭୟ ଦିଗକୁ ବର୍ଦ୍ଧିତ କରିବା, ତାହେଲେ ତ୍ରିଭୁଜର ମୋଟ ଛଅଟି ବହିସ୍ଥ କୋଣ ସୃଷ୍ଟି ହେବ। ଏଇଭଳି ଏଇ କୋଣଟି ହେଲା CBR କୋଣ, ଆଉ ଗୋଟେ ବହିସ୍ଥ କୋଣ ABS କୋଣ, ସେଭଳିଆ XAB କୋଣ, ଇଏ ହେଲା ଗୋଟେ ବହିସ୍ଥ କୋଣ ଏବଂ ଏପଟେ ସେମିତି YAC କୋଣ। 1, 2, 3, 4, 5, 6। ମନେ ରଖ, XAY କୋଣ, ଏଇ କୋଣଟି ବହିସ୍ଥ କୋଣ ନୁହେଁ। ସେଭଳିଆ PCQ କୋଣ ବହିସ୍ଥ କୋଣ ନୁହେଁ। SBR କୋଣ ମଧ୍ୟ ବହିସ୍ଥ କୋଣ ନୁହେଁ। ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ତ୍ରିଭୁଜର ତିନୋଟି କୋଣ ତାର ଅନ୍ତସ୍ଥ ବିନ୍ଦୁକୁ ଜାଣିବାକୁ ପଡ଼ିବ। ମନେକର XYZ କୋଣ, XYZ କୋଣର ଅନ୍ତସ୍ଥ ବିନ୍ଦୁ କିଏ? ଏଇ ବିନ୍ଦୁ ଗୁଡ଼ିକ XYZ କୋଣର ଅନ୍ତସ୍ଥ ବିନ୍ଦୁ। ମୁଁ ସେମାନଙ୍କୁ ବ୍ଲାକ୍ ସ୍ପଟ୍ ଅନୁସାରେ ଚିହ୍ନଉଛି, କାରଣ ଯଦି ଆମେ YZକୁ ଲମ୍ବେଇବା, ସେଇଭଳିଆ YXକୁ ଏଇ ଦିଗରେ ଲମ୍ବେଇବା, XYZ କୋଣର ଅନ୍ତସ୍ଥ ବିନ୍ଦୁ ପାଇପାରିବା। ଯେମିତି ଏଇଭଳିଆ ସପୋଜ ଆମେ 1, 2, 3, 4, 5, 6, 7, 8, 9, 10 ଏ 10ଟି ବିନ୍ଦୁକୁ ଚୁଜ୍ କରୁଛେ, ଯେଉଁମାନେ କି XYZ କୋଣର ଅନ୍ତସ୍ଥ ବିନ୍ଦୁ। ଠିକ୍ ଅଛି। ସେଇଭଳିଆ XZY କୋଣର ଅନ୍ତସ୍ଥ ବିନ୍ଦୁକୁ ଦେଖିବା। ଏଇ ନମ୍ବର ଗୁଡ଼ାକ 1, 2, 3, 4, 15, 16, 11, 12, 14, 13, ଏମାନେ ସମସ୍ତେ XZY କୋଣର ଅନ୍ତସ୍ଥ ବିନ୍ଦୁ। ସେଇଭଳିଆ YXZ କୋଣର ବା ଏକ୍ସ କୋଣର ଅନ୍ତସ୍ଥ ବିନ୍ଦୁ କିଏ? 1, 2, 3, 4, 17, 18, 19, 20, ଏଇସବୁ ବିନ୍ଦୁ ଗୁଡ଼ିକ ଅଛନ୍ତି ଏକ୍ସ କୋଣର ଅନ୍ତସ୍ଥ ବିନ୍ଦୁ। ତ ଏବେ ଆମେ ଦେଖିବା ଏଇ ତିନିଟି ଯାକ କୋଣର ସମସ୍ତଙ୍କର ଅନ୍ତସ୍ଥ ବିନ୍ଦୁ କିଏ। ନିଶ୍ଚିତ ଭାବରେ ଆମେ ପାଇବା ଯେ 0.1, 2, 3, 4 ଇତ୍ୟାଦି ଏଇ ଚାରୋଟି ବିନ୍ଦୁ ଆମେ ଯେତିକି ନମ୍ବରିଂ କରିଛେ, ସେ ଭିତରୁ ଏମାନେ ହେଉଛନ୍ତି ତିନିଟି ଯାକ କୋଣର ଅନ୍ତସ୍ଥ ବିନ୍ଦୁ ବା କମନ୍ ପଏଣ୍ଟ। ଏଇଭଳିଆ ଯେତେ ଗୁଡ଼ିଏ ବିନ୍ଦୁ ଅଛନ୍ତି, ଅନ୍ୟ ଗୋଟେ ବହୁତ ବିନ୍ଦୁ ଅଛନ୍ତି, ଅସଂଖ୍ୟ ବିନ୍ଦୁ, ସେଇମାନଙ୍କୁ ନେଇକି ତ୍ରିଭୁଜର ଅନ୍ତର୍ଦେଶ ଗଠିତ। ଅର୍ଥାତ୍ ତ୍ରିଭୁଜର ତିନିଟି କୋଣର ଅନ୍ତସ୍ଥ ବିନ୍ଦୁମାନଙ୍କର ସେଟ୍କୁ କୁହାଯାଏ ତ୍ରିଭୁଜର ଅନ୍ତର୍ଦେଶ। ସେହିପରି ତ୍ରିଭୁଜ ଉପରିସ୍ଥ ବିନ୍ଦୁ ବା ତ୍ରିଭୁଜର ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଅଛନ୍ତି, ସେଇମାନଙ୍କ ବାଦ ଏଇ କାଗଜ ସମତଳରେ ଆହୁରି ଅନେକ ବିନ୍ଦୁ ଅଛନ୍ତି। ଏଗୁଡ଼ିକ
ମାନେ ଆଉଟସାଇଡ୍ ତ୍ରିଭୁଜ ଯେତିକି ଅଛନ୍ତି,
ସେମାନଙ୍କୁ ନେଇକି ତ୍ରିଭୁଜର ବହିର୍ଦେଶ ଗଠିତ। ଠିକ ଅଛି। ଅର୍ଥାତ୍ ଯେଉଁ ବିନ୍ଦୁ ଗୁଡ଼ିକ ତ୍ରିଭୁଜରେ ବା ତ୍ରିଭୁଜର ଅନ୍ତର୍ଦେଶରେ ନାହାନ୍ତି, ସେଇ ବିନ୍ଦୁମାନଙ୍କୁ ନେଇକି ତ୍ରିଭୁଜର ବହିର୍ଦେଶ ଗଠିତ। ଲକ୍ଷ୍ୟ କର ଯେ ତ୍ରିଭୁଜର ଅନ୍ତର୍ଦେଶ ଗୋଟିଏ ଉତ୍ତଳ ସେଟ୍। ଉତ୍ତଳ ସେଟ୍ କିଏ, ପୂର୍ବ ଭିଡ଼ିଓରେ କୁହାସରିଛି। ଅର୍ଥାତ୍ କିପରି ଆମେ ଉତ୍ତଳ ସେଟ୍ ଟେଷ୍ଟ କରିବା? ତାହେଲେ XYZ ଯେଉଁ ତ୍ରିଭୁଜ ଅଛି, ତାର ଅନ୍ତର୍ଦେଶରେ ମନେକର ଯେକୌଣସି ଦୁଇଟି ବିନ୍ଦୁ ନେବା, ସପୋଜ ଏ ଆଣ୍ଡ ବି। ଏବେ ଆମେ ଏ ବି କୁ ଜଏନ୍ କରିବା। ଜଏନ୍ କଲେ ଯେଉଁ ରେଖାଖଣ୍ଡ ହେଲା ଏ ବି ରେଖାଖଣ୍ଡ, ସେଇ ଏ ବି ରେଖାଖଣ୍ଡ ତ୍ରିଭୁଜର ଅନ୍ତର୍ଦେଶର ଉପସେଟ୍ କି ନୁହେଁ? ଅର୍ଥାତ୍ ତ୍ରିଭୁଜ ଅନ୍ତର୍ଦେଶରେ ଏ ବି ରେଖାଖଣ୍ଡର ସମସ୍ତ ଅଂଶ ବା ସମସ୍ତ ବିନ୍ଦୁ ଅଛନ୍ତି କି ନାହିଁ? ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ତ୍ରିଭୁଜର ଅନ୍ତର୍ଦେଶ ଯଦି ଅଛି, ତାହେଲେ ଅଟୋମେଟିକ୍ ଅନ୍ତର୍ଦେଶକୁ ଗୋଟେ ଉତ୍ତଳ ସେଟ୍ କହିବା। ବର୍ତ୍ତମାନ ଟେଷ୍ଟ କରିବା ତ୍ରିଭୁଜ ନିଜେ ଗୋଟିଏ ଉତ୍ତଳ ସେଟ୍ କି ନୁହେଁ। ତ୍ରିଭୁଜ ଉପରେ ଯେକୌଣସି ବିନ୍ଦୁ ନିଆଯାଉ, ମନେକର ଏଠାରେ ପି, ଆଉ ଗୋଟେ ବିନ୍ଦୁ ନିଆଯାଉ କ୍ୟୁ, ତ୍ରିଭୁଜ ଉପରିସ୍ଥ। ଏବେ ଯୋଗ କରିକି ଦେଖିବା ଯେ ସେଇ ରେଖାଖଣ୍ଡଟି ତ୍ରିଭୁଜ ଉପରେ ଅଛି ନା ନାହିଁ। ପୁରା କ୍ଲିୟର ଜଣାପଡ଼ିଲା, ଏ ରେଖାଖଣ୍ଡର ପ୍ରତ୍ୟେକ ଅଂଶ ତ୍ରିଭୁଜ ଉପରିସ୍ଥ ନୁହେଁ। ତେଣୁ ତ୍ରିଭୁଜ ନିଜେ ଉତ୍ତଳ ସେଟ୍ ହେଇପାରିବ ନାହିଁ। ସେଭଳିଆ ତ୍ରିଭୁଜର ବହିର୍ଦେଶ ଉତ୍ତଳ ସେଟ୍ ହେଇପାରିବ ନାହିଁ, କାରଣ ଆମେ ଯଦି ଏଇଠି ଗୋଟେ ବିନ୍ଦୁ ନେବା ଟି, ଏଠି ଯଦି ବିନ୍ଦୁ ନେବା ଗୋଟେ ଏସ୍, ତାହେଲେ ଟି ଏସ୍ ରେଖାଖଣ୍ଡଟି ତ୍ରିଭୁଜର ବହିର୍ଦେଶରେ ରହିପାରେ। କିନ୍ତୁ ଯଦି ଆମେ ଟି ବିନ୍ଦୁ ଏପଟେ ନେବା ଆଉ ଟି ବିନ୍ଦୁ ଏଇ ସାଇଡ଼ରେ ନେବା, ଏସ୍ ବିନ୍ଦୁ, ତାହେଲେ ବର୍ତ୍ତମାନ ଯେଉଁ ଟି ଏସ୍ ରେଖାଖଣ୍ଡ ହେବ, ତାହା ତ୍ରିଭୁଜର ବହିର୍ଦେଶରେ ଅଛି କି? ଅର୍ଥାତ୍ ତ୍ରିଭୁଜର ବହିର୍ଦେଶରେ ଟି ଏସ୍ ରେଖାଖଣ୍ଡର ପ୍ରତ୍ୟେକ ଅଂଶ ଅଛନ୍ତି କି? ନାହାନ୍ତି, ଏଗୁଡ଼ିକ ନାହାନ୍ତି ବହିର୍ଦେଶରେ। ତେଣୁ ତ୍ରିଭୁଜର ବହିର୍ଦେଶ ଉତ୍ତଳ ସେଟ୍ରେ ନୁହେଁ। ଏବେ ଆମେ ଦେଖିବା ସମବାହୁ ତ୍ରିଭୁଜ କ'ଣ। ଯେମିତି ତାର ନାମ, ସେଭଳିଆ ତାର କାମ। ସମବାହୁ ତ୍ରିଭୁଜର ଅର୍ଥ ଗୋଟିଏ ତ୍ରିଭୁଜର ତିନିଟି ଯାକ ବାହୁର ଦୈର୍ଘ୍ୟ ସମାନ ଥିବେ। ABC ତ୍ରିଭୁଜ, ତାର ତିନିଟି ଯାକ ବାହୁ ଦୈର୍ଘ୍ୟ 3 ସେଣ୍ଟିମିଟର ଲେଖା ନିଆଯାଇଛି। ତେଣୁ ଏହାକୁ କୁହାଗଲା ସମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର ଅର୍ଥ ହେଉଛି ଯେଉଁ ତ୍ରିଭୁଜର କୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ନଥିବେ। ବାହୁ ଦୈର୍ଘ୍ୟ ଗୁଡ଼ିକ ହେଲା ମାପିଦେଲେ ହେଲା ଏଟା 3.1 ସେଣ୍ଟିମିଟର, ଦ୍ୱିତୀୟ ବାହୁଟି 3.2 ସେଣ୍ଟିମିଟର, 3 ସେଣ୍ଟିମିଟର। ଠିକ୍ ଅଛି। ତ ଏଠାରେ ଏ ତ୍ରିଭୁଜଟି ହେବ ବିଷମ ବାହୁ ତ୍ରିଭୁଜ, କାରଣ ତିନିଟି ଯାକ ବାହୁର ଦୈର୍ଘ୍ୟ ଅସମାନ ଅଛି। ସମଦ୍ୱିବାହୁ ତ୍ରିଭୁଜର ଅର୍ଥ ହେଉଛି ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥିବ। ଏହି କ୍ଷେତ୍ରରେ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ। କେତେ ଲେଖାଏଁ ଅଛି ଦେଖିଦେବା ଟିକେ, 2.5। ସେହିପରି ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ମିନିମମ୍ ଗୋଟିଏ କୋଣ ସମକୋଣ ହେଇଥିବ। ଯେମିତିକା ଏ ତ୍ରିଭୁଜର କୋଣଟି ସମକୋଣ, ଅର୍ଥାତ୍ ଏ ତ୍ରିଭୁଜର ବି କୋଣଟି ସମକୋଣ, ଅର୍ଥାତ୍ 90 ଡିଗ୍ରୀ ତାର ମାପ। ତେଣୁ ଏଟା କୁହାଯିବ ସମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର କୌଣସି ବି କୋଣ 90 ଡିଗ୍ରୀ ହେଇନଥିବ। DEF ତ୍ରିଭୁଜ କେସ୍ରେ ତିନିଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଥିପାଇଁ ଏହାକୁ ସୂକ୍ଷ୍ମକୋଣୀ କୁହାଯିବ। ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଗୋଟିଏରୁ ଅଧିକ କୋଣ ତ ସ୍ଥୂଳ କୋଣ ହେଇପାରିବ ନାହିଁ। XYZ ତ୍ରିଭୁଜରେ ୱାଇ କୋଣଟି ସ୍ଥୂଳ କୋଣ, ଅର୍ଥାତ୍ ୱାଇ କୋଣର ମାପ ମନେକର ଥିଟା ଗ୍ରେଟର ଦେନ୍ 90 ଡିଗ୍ରୀ। ଆଉ ନିଶ୍ଚିତ ଭାବରେ ଏକ୍ସ କୋଣ ଆଉ ଜେଡ୍ କୋଣ ନିଶ୍ଚିତ ଭାବରେ ଲେସ୍ ଦେନ୍ 90 ଡିଗ୍ରୀ ହେବେ, କିନ୍ତୁ ଗୋଟିଏ କୋଣ ସ୍ଥୂଳ କୋଣ ଥିବା ଦରକାର। ଆଉ ମାପିକି ଦେଖିବା ଏଇଟା କେତେ ଅଛି। ଇଏ ପାଖାପାଖି 120 ଡିଗ୍ରୀ। ଏବେ ତୁମେ କହିପାରିବ, ତୁମ ଦୁଇଟି ସେଟ୍ ସ୍କୋୟାର ଯେଉଁ ଜାମେଟ୍ରି ବକ୍ସରେ ଅଛି, ସେଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜର ଉଦାହରଣ ହେଇପାରିବ? ମନେକର PQR ଏକ ତ୍ରିଭୁଜ। ଏଇ ତ୍ରିଭୁଜର ଭୂମି କିଏ ନା QR ବାହୁ। ମନେକର ଶୀର୍ଷବିନ୍ଦୁ ଯେତେବେଳେ ପି ନିଆହେଉଛି, ସେତେବେଳେ ଭୂମିକୁ ଆମେ ନେବା QR ବାହୁ। ତ ଶୀର୍ଷବିନ୍ଦୁରୁ ଏଇ ଭୂମି ପ୍ରତି ଗୋଟିଏ ଉଚ୍ଚତା ଅଙ୍କନ କରିବା। ଅଧାରୁ ଅଧିକ ଚାପ ନେବା, ଏଠି ମଧ୍ୟ ଚାପକୁ ଖଣ୍ଡନ କରିବା, ସେଇ ଛେଦବିନ୍ଦୁ ସହିତ ଶୀର୍ଷବିନ୍ଦୁକୁ ଯୋଡ଼ିବା। ଯୋଡ଼ିଲେ ତ୍ରିଭୁଜର ଉଚ୍ଚତା ବାହାରିବ PT, ଏ ବିନ୍ଦୁରୁ ଟି। ତ PT ର ଦୈର୍ଘ୍ୟ ହେଲା ତ୍ରିଭୁଜର ଉଚ୍ଚତା, ଅର୍ଥାତ୍ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଯେଉଁ ଲମ୍ବ ଅଙ୍କନ କରାଯାଏ ଉଚ୍ଚତା। ସେଇଭଳିଆ ତ୍ରିଭୁଜର କେତୋଟି ଉଚ୍ଚତା ବାହାରି ପାରିବ? କ୍ୟୁ ବିନ୍ଦୁରୁ ଗୋଟେ ଉଚ୍ଚତା ବାହାରି ପାରିବ PR ପ୍ରତି, ଆର୍ ବିନ୍ଦୁରୁ ଗୋଟେ ଉଚ୍ଚତା ବାହାରି ପାରିବ PQ ପ୍ରତି ଏବଂ RU ଉଚ୍ଚତା PQ ପ୍ରତି। ଠିକ ଅଛି। ଏଇ ଉଚ୍ଚତା ମାନଙ୍କର ଗୋଟିଏ ଛେଦବିନ୍ଦୁ ବାହାରିବ। ପ୍ରତ୍ୟେକ ଉଚ୍ଚତାଙ୍କର ଛେଦବିନ୍ଦୁ ଗୋଟେ କମନ ପଏଣ୍ଟ, ତାକୁ କୁହାଯିବ ଲମ୍ବ ବିନ୍ଦୁ। ଯଦି ତ୍ରିଭୁଜଟି ସମକୋଣୀ ହେଇଥିବ, ତାହେଲେ ବିସି ପ୍ରତି ଉଚ୍ଚତା AB ବାହୁ ନିଜେ ହେଇଯିବ ଉଚ୍ଚତା। ଯଦି ତ୍ରିଭୁଜଟି XYZ ପରି ସ୍ଥୂଳକୋଣୀ ହେଇଥିବ, ତାହେଲେ YZ ପ୍ରତି ଉଚ୍ଚତା XP ମନେକର, ତାହା ତ୍ରିଭୁଜ ବାହାରେ ରହିବ ଏଇଭଳିଆ। କିନ୍ତୁ ଏହା ବର୍ଦ୍ଧିତ ZY ବାହୁ ପ୍ରତି ଉଚ୍ଚତା ହେବ। ଠିକ ଅଛି। ତ୍ରିଭୁଜର ମଧ୍ୟମା କ'ଣ? ଗୋଟେ ତ୍ରିଭୁଜର ମନେକର ABC ତ୍ରିଭୁଜର ଆମେ ଯଦି ଶୀର୍ଷବିନ୍ଦୁ ଏ କୁ ନେବା, ତାହେଲେ ଭୂମି ହେବ BC। ଭୂମି BC ର ଗୋଟିଏ ମଧ୍ୟବିନ୍ଦୁ ଅଛି, ସେ ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। ଅର୍ଥାତ୍ ଆମେ BC ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। BC ରେଖାଖଣ୍ଡର ଅଧାରୁ ଅଧିକ ଚାପ ନେଇ ଉଭୟ ସାଇଡ଼ରେ ଦୁଇଟି ଚାପ ଅଙ୍କନ କରିବା। ପୁଣି ବିରେ ରଖିବା ଏବଂ ସେଇ ଚାପ ନେଇ ତାକୁ ଛେଦ କରିବା। ଛେଦ କରାଇଲେ ଦୁଇଟି ଛେଦବିନ୍ଦୁ ବିସିର ଉଭୟ ପାର୍ଶ୍ୱରେ ସୃଷ୍ଟି ହେବ। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଏବଂ ଏଇ ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା। ଯୋଗ କଲେ ତାହା ବିସିକୁ ଯେଉଁ ବିନ୍ଦୁରେ ଛେଦ କଲା, ସେ ହେବ ବିସିର ମଧ୍ୟବିନ୍ଦୁ, ମନେକର ଡି। ତାର ଅର୍ଥ BD ର ଦୈର୍ଘ୍ୟ is equal to CD ର ଦୈର୍ଘ୍ୟ ହେବ। ଗୋଟେ ରେଖାଖଣ୍ଡକୁ ଏଭଳି ସମଦ୍ୱିଖଣ୍ଡ କରାଯାଏ। ତ ଡି ହେଉଛି BC ର ମଧ୍ୟବିନ୍ଦୁ। ଯଦି ଆମେ ଶୀର୍ଷବିନ୍ଦୁ ଏ ସହିତ ଡି କୁ ଯୋଗ କରିବା, ତାହେଲେ ଗୋଟେ ନୂଆ ରେଖାଖଣ୍ଡ ସୃଷ୍ଟି ହେବ। ରେଡ୍ରେ କରିଦେଉଛି। ଏଇ ନୂଆ ରେଖାଖଣ୍ଡଟି AD ହେଉଛି ମଧ୍ୟମା, BC ପ୍ରତି ମଧ୍ୟମା। ସେଇଭଳିଆ AC ପ୍ରତି ଗୋଟିଏ ମଧ୍ୟମା ବାହାରିବ। ସେହିପରି AB ପ୍ରତି ସି ବିନ୍ଦୁରୁ ଆଉ ଗୋଟିଏ ମଧ୍ୟମା ବାହାରିବ, ମନେକର CF। ଏବଂ ତିନିଟି ଯାକ ମଧ୍ୟମାର ଦେଖ ଗୋଟେ ଛେଦ ବିନ୍ଦୁ ବାହାରିଲା। ମନେକର ତାର ନା ହେଲା ଜି। ଜିକୁ ମଧ୍ୟମାନଙ୍କର ଛେଦବିନ୍ଦୁ ବା ଜିକୁ କହନ୍ତି ଭରକେନ୍ଦ୍ର। ଆଉ ଗୋଟିଏ ଭରକେନ୍ଦ୍ର ଯେଉଁ ପଏଣ୍ଟଟା, ସେ ଭରକେନ୍ଦ୍ର ଗୋଟିଏ ମଧ୍ୟମାକୁ 2:1ରେ ବିଭକ୍ତ କରେ। ଅର୍ଥାତ୍ ଏ ରୁ ଜି ଦୁଇ ଭାଗ, ମନେକର 2x ଲେଖିଲି, ଆଉ ଜି ରୁ ଡି ଏକ ଭାଗ, ମନେକର ଏକ୍ସ ଲେଖିଲି। ଅର୍ଥାତ୍ ଏ ଜି ଯଦି 10 ସେଣ୍ଟିମିଟର ହୁଏ, ତାହେଲେ ଜି ଡି ହେବ 5 ସେଣ୍ଟିମିଟର। ଦେଖିବା ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ। ତେବେ ସି କୋଣ ପାଇଁ ସି ବିନ୍ଦୁରେ କମ୍ପାସ ରଖିବି, ଗୋଟେ ଚାପ ଅଙ୍କନ କରିବି। ଠିକ ଅଛି। ଚାପର ଦୁଇ ମୁଣ୍ଡକୁ ନେଇକି ପୁନର୍ବାର ଚାପ ଅଙ୍କନ କରିବି, ଯଦ୍ୱାରା କି ସେମାନେ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ ଏବଂ ସେଇ ବିନ୍ଦୁଟି ମୁଁ ସି ବିନ୍ଦୁ ସହିତ ଯୋଡ଼ିବି। ଯୋଡ଼ିକି ବଢ଼େଇ ଦେବି। ବଢ଼େଇ ଦେଲେ ତାହା ଏ ବି ବାହୁକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ମନେକର ତାହା ଏ ବି ବାହୁକୁ ଏକ୍ସ ବିନ୍ଦୁରେ ଛେଦ କଲା। ଅର୍ଥାତ୍ ସି ଏକ୍ସ ରଶ୍ମି ହେଉଛି ସି କୋଣର ସମଦ୍ୱିଖଣ୍ଡକ। ତାହେଲେ ବି ୱାଇ ରଶ୍ମି ହେଉଛି ବି କୋଣର ସମଦ୍ୱିଖଣ୍ଡକ। ଯେହେତୁ ତ୍ରିଭୁଜରେ ତିନୋଟି କୋଣ ଅଛି, ତିନୋଟି କୋଣର ତିନୋଟି ସମଦ୍ୱିଖଣ୍ଡକ ବା ଅନ୍ତଃ ସମଦ୍ୱିଖଣ୍ଡକ ରହିବ ଏବଂ ସେମାନଙ୍କର ଛେଦବିନ୍ଦୁକୁ କୁହାଯିବ ଅନ୍ତବିନ୍ଦୁ। ଓ ବିନ୍ଦୁକୁ କୁହାଯିବ ତ୍ରିଭୁଜର ଅନ୍ତବିନ୍ଦୁ। ଏବେ ଆମେ ଦେଖିବା ପରିକେନ୍ଦ୍ର କ'ଣ। ତିନୋଟି ଯାକ ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ଆମେ ମନେକର ପ୍ରଥମେ ଏସି ବାହୁକୁ ସମଦ୍ୱିଖଣ୍ଡ କରିବା। ଏସି ବାହୁର ଦୈର୍ଘ୍ୟର ଅଧାରୁ ଅଧିକ ନେଇ ଚାପ ଅଙ୍କନ କରିବା ଉଭୟ ସାଇଡ଼ରେ, ସିରେ ରଖି ଥରେ ଏବଂ ଆଉ ଥରେ ଏରେ ରଖିକି ଯୋଗ କରିବା। ଯୋଗ କଲେ ଗୋଟେ ସରଳରେଖା ହେବ। ମନେକର L1 ସରଳରେଖା। L1 ସରଳରେଖା ହେଉଛି ଏସିର ଲମ୍ବ ସମଦ୍ୱିଖଣ୍ଡକ। ଅର୍ଥାତ୍ ଏସିକୁ ମନେକର ସିଏ ଆର୍ ବିନ୍ଦୁରେ ସମଦ୍ୱିଖଣ୍ଡ କରିବ। AR is equal to CR। ସେଭଳିଆ ଏ ବିର ଲମ୍ବ ସମଦ୍ୱିଖଣ୍ଡ ଅଙ୍କନ କରିବା। ମନେକର L2 ହେଲା ଏ ବି ବାହୁର ଲମ୍ବ ସମଦ୍ୱିଖଣ୍ଡକ। ସେଭଳିଆ ବିସିର ଲମ୍ବ ସମଦ୍ୱିଖଣ୍ଡକ L3 ଅଙ୍କନ କରିବା। L3 ହେଲା ବିସି ବାହୁର ଲମ୍ବ ସମଦ୍ୱିଖଣ୍ଡକ। ଦେଖ, ଏଇମାନେ ମଧ୍ୟ, ଅର୍ଥାତ୍ ତିନୋଟି ଯାକ ଲମ୍ବ ସମଦ୍ୱିଖଣ୍ଡକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ମନେକର ଟି ବିନ୍ଦୁ, ଏବଂ ଟି ବିନ୍ଦୁକୁ କୁହାଯିବ ତ୍ରିଭୁଜର ପରିକେନ୍ଦ୍ର, ଅର୍ଥାତ୍ ପରିବୃତ୍ତର କେନ୍ଦ୍ର। ଏହା ପରେ ଜାଣିବ।
ଆଶା କରୁଛି ତୁମେ ପିଲାମାନେ ତ୍ରିଭୁଜ ବିଷୟରେ ମୌଳିକ ଧାରଣା ପାଇସାରିଥିବ। Thank you.